ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦମାଇପାଲି ଗ୍ରାମର ନାରାୟଣ ମେହେରଙ୍କ ପୁଅ ସହଦେବ ମେହେର। ସହଦେବଙ୍କ କେତେ ଯେ ଦୁଃଖ କହିଲେ ନ ସରେ। ସହଦେବ ଘରର ତିନି ବଡ଼ ଭଉଣୀଙ୍କ ମଧ୍ୟରୁ ଦୁଇ ବଡ଼ ଭଉଣୀଙ୍କୁ ବାହା ଦେଇଥିବା ବେଳେ ଦୁଇ ଭାଇଙ୍କ ମଧ୍ୟରେ ସମସ୍ତଙ୍କଠାରୁ ସାନ। ସେ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେବା ସହ ବିକଳାଙ୍ଗ ହେଲେ ସୁଦ୍ଧା ମନରେ ଭରି ରହିଛି ଅନେକ ପ୍ରତିଭା। ସେ ଜଣେ କବି ହୋଇ ମଧ୍ୟ ତାଙ୍କ କଲମରୁ ଝରିପଡ଼ୁଛି ଗୀତ ସହ ଅନେକ ଗୁଡ଼ିଏ କବିତା। ସେ ଅନେକ ସ୍ଥାନରେ କବିତା ପାଇଁ ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ସହଦେବ ପୂରାପୂରି ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କୁ ମାସକୁ ମାତ୍ର 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳୁଛି, ଯାହାକୁ ବୃଦ୍ଧି କରିବାକୁ ନେଇ ଦାବି କରିଛନ୍ତି ପରିବାର ଲୋକେ।
କିଛି ନି କହବା, କବିତା ଲେଖି ଟିକେ ଟିକେ ଆଉ ପ୍ରୋଗ୍ରାମ ମାନକେ ଯାଏସି। କିଏ କିଏ ଜାଗଲା ବିକଳାଙ୍ଗ ତ 70% ଅଛି, 80% କରିଦିତେ ବୋଲେ ଭଲ ହେଇତା, 1200 ପେତେ। ଆଗେ ଆମ ଗାଁ ସରପଞ୍ଚ କିଏ, ତାପରେ ବଲାଙ୍ଗୀର ସେ ଡକ୍ଟର ମାନକେ ବ୍ଲକକେ ବି ଗଲୁନ, କିଏ ନି କହୁଛୁ ହେବା ହେବା ବୋଲିଛନ୍। ବଲାଙ୍ଗୀର ଡକ୍ଟର ନିକେ କହିଲେ, ଡକ୍ଟରକେ କହିଲେ ଇସ୍ମି ହେଇଛେ। ଆଉ ଆମ ଗାଁ ସରପଞ୍ଚକେ କହିଲେ ହେବା ହେବା କହିଦେମୁ କହିଦେମୁ ବୋଲୁଛନ୍, କହି ଦେବା। ଭୋଟ ଆଗରୁ ଆମକେ ମୁଡ଼ିଆ ମାରି ଆସିଥିଲେ ଭୋଟ ଦିଅ ବୋଲି, ୟା ଦେଖାନି ଦେବା। ଆମ ବଲାଙ୍ଗୀର ଡକ୍ଟର 80% କରିତା ହେଲେ ଭଲ ହେଇତା ବୋଲି ଚାହୁଁଛେ।
ଆମର ବାବୁ ତ ଏଟା ଏନ୍ତା ଜନମ ହେଇଛେ, ଆଣ୍ଠୁ ମାନେ ସବୁ ଲଟକି ଯାଇଛେ।
ହୁଁ ହୁଁ ଭତ୍ତା ଭୁତି ପାଏସନ୍?
ହଁ, ଭତ୍ତା ପାଉଛେ 1200 ଲେଖା। ଆମେ ତ 3500 ଲାଗି ଆମେ ଡାକ୍ତର ଠାନକେ ଆପତ୍ତି କରିଗଲୁ, 80% ଦିଅ ଯେ 3500 ପାଇବା ବୋଲିକରି।
ହୁଁ ହୁଁ
ସେ ଡକ୍ଟର ନି ବଏଲା। ଆରୁ 80% ନି ଦେଇପାରେ ବଏଲା, ଆରୁ 70% ଦେଇଛେ ଯେ 1200 ଲେଖାନ୍ ପେସି। ଯେତେ ବଡ଼ ବଡ଼ ଲୋକମାନକେ ସବକେ ଜଣା ହଉଛେ। କପଡ଼ା ଖୋଲ ଗଲା ଯାଇଥିନୁ, ଆମର ଗାଁ ସରପଞ୍ଚକେ ଗଲା କୁହା ହେଇଥିଲା। ହେଟା ଡକ୍ଟର ଯେତେ ଦେଇଛେ ହେତେ ହେବାନ, ଆମେ କାଁ କରମୁ ବୋଲଛନ୍। ଇହାଦେ ଆମେ କେନାରେ 3500 ପାଇଲେ ସେ ଜି ପାରତା ବୋଲିକରି ଆମେ ଚାହୁଁଛୁ।
ହଁ।
ତେବେ ବାସ୍ତବ କଥା ହେଉଛି ଯେ ସରକାରଙ୍କଠୁ ବିକଳାଙ୍ଗ ଭତ୍ତା 1200 ଟଙ୍କା ପାଉଛନ୍ତି ସହଦେବ। ହେଲେ ସରକାର ବିକଳାଙ୍ଗମାନଙ୍କ ରହଣି ଚଳଣି ପାଇଁ ବର୍ଦ୍ଧିତ ଭତ୍ତା 100ରୁ ଆରମ୍ଭ କରି 3500 କଲେଣି। କିନ୍ତୁ କେଉଁଠି ନା କେଉଁଠି କେତେକ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାର ସଠିକ୍ ଲାଭ ପାଇବାରେ ବିଫଳ ହୋଇ ରହିଯାଉଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ସଭାପତି ତଥା ସମାଜସେବୀ ସୁଶୀଲ କୁମାର ଗୁରୁ ବଲାଙ୍ଗୀରରେ ଥିବା ଡାକ୍ତର ଓ ବିକଳାଙ୍ଗ ପ୍ରମାଣପତ୍ର ଦେଉଥିବା ଅଧିକାରୀଙ୍କୁ ଏନେଇ ନିନ୍ଦା କରିଛନ୍ତି।
ହଁ, ଠିକ୍ ଅଛି। ସେ ତ 1200 ଟଙ୍କା ତାଙ୍କର ତ ଭତ୍ତା ସେ ପାଉଛନ୍ତି। ତାପରେ ମେଡ଼ିକାଲ ରିପୋର୍ଟ ପୁଣି ତାଙ୍କର ଦେଖାଯିବ। ଯଦି ସେ ପାଇବା ପାଇଁ ଯୋଗ୍ୟ ହେବେ, ନିଶ୍ଚିତ ଭାବରେ ସେଇଟା ନେକ୍ସଟ ଯେଉଁ ଇଏ ରହୁଛି, ସେଥିରେ ପାଇବା ପାଇଁ ତାକୁ ଆମେ ତାଙ୍କୁ ବ୍ୟବସ୍ଥା ନିଶ୍ଚୟ କରିବୁ। ନା, ସେଇଟା ତ ମେଡ଼ିକାଲ ଟିମ୍ ସେଇଟା ଭେରିଫାଏ କରିକି ତାଙ୍କର ପରସେଣ୍ଟେଜ ସେମାନେ ଦେବେ, କେତେ ପରସେଣ୍ଟ ସେ ଡିଜେବିଲିଟି ଅଛନ୍ତି। ଡିଜେବିଲିଟି ପରସେଣ୍ଟେଜ ଯଦି ସେଇ ଆମର ଆଜ୍ ପର୍ ନର୍ମସ୍ ହିସାବରେ ରହିବ, ନିଶ୍ଚିତ ଭାବରେ ସେ ତାଙ୍କ ଭତ୍ତା ବର୍ଦ୍ଧିତ ହାରରେ ପାଇପାରିବେ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଦେଖୁନ୍, ତାର ଚାରି ହାତ ଗୋଡ଼ର ସବୁ ଆଙ୍ଗୁଠି ଲଟକି ଯାଇଛି, ଯେନ୍ଟାକି 100ରୁ 100% ଆମେ ସେ ବିକଳାଙ୍ଗ, କିଛି ହିଁ ନାଇଁ କରିପାରେ। ଆଉ କଥା ବି ହେନ୍ତି ଲଡ଼ବେରେଇ କରି କଥା ହେଇପାରସି, ଚାଲି ବି ଭଲ କରି ନାଇପାରେ। ତ ଏନ୍ତା ଗୋଟେ ବିକଳାଙ୍ଗ ଲୋକଙ୍କୁ ସରକାର ଯେନ୍ 70% ଦେଇଛି, ଏଇଟା ନିହାତି ଭାବେ ନିନ୍ଦା ମୁଇଁ କରୁଛେ। ଆଉ ଆଜି ତ ବହୁତ ବହୁତ ଧନ୍ୟବାଦ ଦେମି ଆମର ଜଗନ୍ନାଥ ଟୁଡେର ଆମର ଜଗନ୍ନାଥ ରିପୋର୍ଟର ସାର୍ଙ୍କୁ। ତାଙ୍କର ଗୋଡ଼ ଏତେ ଅକ୍ଷମତା, ତାମାନେ ନିଜେ ପଡ଼ିଯାଇଛନ୍ ଯେ ଚାଲି ନାଇଁ ପାରବା, ତାର ସତ୍ତ୍ୱେ ସେ ଆସିକରି ଗୋଟେ ଗ୍ରାମାଞ୍ଚଳର ଗୋଟେ ଗାଁରେ ଢୁକିକରି ଏନ୍ତା ଗୋଟେ ଲୋକକେ ଫେରିକା ଲୋକଲୋଚନକେ ଆନିଛନ୍। ନିହାତି ଭାବେ କୋଟି କୋଟି ଧନ୍ୟବାଦ ଦେମି, ସାଧୁବାଦ ଜଣାମି। ଆଉ ସରକାରକେ ମୁଁ ଏତ୍କି କହେମି ଯେ ଆଗାମୀ ଦିନରେ ନିହାତି ଭାବେ ଇତାରଟା କେନ୍ତା କରି 100 ଟୁ 100% ହେବା। ଆଉ ଯେହେତୁ ସେ ଜଣେ +2 ପିଲାଟେ, ନିହାତି ଭାବେ ଆଗାମୀ ଦିନରେ ତାର ବହୁତ ଆଶା ଆକାଂକ୍ଷା ଥିଲା। ଗୋଟେ ଗରିବ ଘରର ପିଲାଟେ, ସେ ବି କିଛି ଉଚ୍ଚ ଶିକ୍ଷା ପାଇପାରିଥିତା। ଯଦି ବିକଳାଙ୍ଗ 80% ହେଇତା, ଫ୍ରି ଅଫ୍ କଷ୍ଟ ବହୁତ ପଇସା ସରକାରନୁ ପାଇଥିତା। ତ ଆଜି ଗରିବ ପିଲାଟେ, ଯାର ଫଳରେ ପଇସାର ଗୋଟେ ମାଧ୍ୟମ ନାଇଁ ପାଇ ପାରିଲା ବୋଲିକି ଆଜି ସେ ଉଚ୍ଚ ଶିକ୍ଷାରୁ ବି ବଞ୍ଚିତ ହେଇଗଲା। ଦେଖୁନ୍ ସାର୍, ସେ ଜଣେ ଉଚ୍ଚ କୋଟିର ଗୋଟେ କବି। ସେ ଯେନ୍ ବଢ଼ିଆ ଲେଖ୍ସନ୍, ନିହାତି ଭାବରେ ବହୁତ ବଡ଼ ବଡ଼ ସାହିତ୍ୟିକ ମାନେ ତାକେ ବହୁତ ତାରିଫ କରସନ୍। ଆପଣ ତୋଷାଳୀ ମହୋତ୍ସବରେ ଗତ ଥର ତାକୁ ସମ୍ମାନିତ କରାହେଇଥିଲା। ଆପଣ କଟକ, ପୁରୀ, ଭୁବନେଶ୍ୱରରେ ବି ବିଭିନ୍ନ ମଞ୍ଚରେ ବିଭିନ୍ନ ହିସାବରେ ସେ ପାଇଛେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଲେଖିକରି, ତାମାନେ ଶୁଦ୍ଧ ଓଡ଼ିଆରେ ବି ସେ ଲେଖୁଛେ ଆଉ କୋଶଲି ଭାଷାରେ ବି ବହୁତ ସୁନ୍ଦର ଲେଖୁଛେ।
ତେବେ ସହଦେବଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ନଜର ଏବଂ ତାଙ୍କ ଦିବ୍ୟାଙ୍ଗ ଭତ୍ତା କେବେ ବଢ଼ିବ, ତାହା ଦେଖିବାକୁ ବାକି ରହିଲା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।